ରାଜନଗର ନିର୍ବାଚନ ମଣ୍ଡଳୀ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ରାଜନୀତିକ କର୍ମଭୂମି। ବହୁ ଭେଟରାନ ରାଜନେତାଙ୍କୁ ଓଡ଼ିଶା ରାଜନୀତିରେ ପ୍ରତିଷ୍ଠା କରାଇଛି ଏ ଆସନଟି। ଏବେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଭୋଟିଂ ହେବ, ନୂଆ ନେତା ବାଛିବେ ରାଜନଗରବାସୀ। ବିଜେଡିରୁ ଧ୍ରୁବ ସାହୁ ଛିଡ଼ା ହୋଇଥିବା ବେଳେ ବିଜେପିରୁ ଲଳିତ ବେହେରା ଲଢ଼ୁଛନ୍ତି। ସେପଟେ କଂଗ୍ରେସ ହାତ ଧରି ମଇଦାନକୁ ଓହ୍ଲାଇଛନ୍ତି ଅଶୋକ ପ୍ରତିହାରୀ। ତେବେ ପ୍ରତି ନିର୍ବାଚନରେ ନୂଆ ନେତା ବାଛିଥାନ୍ତି ରାଜନଗରବାସୀ। ଏଥର ରେଜଲ୍ଟ ରିପିଟ୍ ହେବ ନା ପରିବର୍ତ୍ତନ ହେବ, ଏହାକୁ ନେଇ ସରଗରମ ରାଜନଗର ରାଜନୀତି।
ସରଗରମ ରାଜନଗର ରାଜନୀତି। ଚତୁର୍ଥ ତଥା ଶେଷ ପର୍ଯ୍ୟାୟରେ ମତଦାନ। ହାତରେ ଆଉ ମାତ୍ର କିଛି ଦିନ। ପ୍ରଚାରକୁ ଜୋରଦାର କରିଛନ୍ତି ତିନି ଦଳର ପ୍ରାର୍ଥୀ। ବିଜେଡିରୁ ରିପିଟ୍ ହୋଇଛନ୍ତି ଧ୍ରୁବ ସାହୁ। ଗତ ନିର୍ବାଚନରେ ଜିତି ବିଧାୟକ ଅଛନ୍ତି। ବିଜେପିରୁ ଲଳିତ ବେହେରା ଛିଡ଼ା ହୋଇଥିବା ବେଳେ କଂଗ୍ରେସର ଆଶା ପାଲଟିଛନ୍ତି ଅଶୋକ ପ୍ରତିହାରୀ। କେବଳ ବିଜେଡି ପ୍ରାର୍ଥୀ ଧ୍ରୁବ ସାହୁ ପୁରୁଣା ମୁହଁ। ନବାଗତଙ୍କ ସାହାରାରେ ନିର୍ବାଚନ ଲଢ଼ୁଛନ୍ତି ବିଜେପି ଏବଂ କଂଗ୍ରେସ। ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ ରାଜନଗର। କାରଣ ଏଠାରୁ ଦିନେ ବିଧାୟକ ହୋଇଥିଲେ ବିଜୁ ପଟ୍ଟନାୟକ। ଯେତେବେଳେ ସାରା ରାଜ୍ୟ ବିଜୁ ପଟ୍ଟନାୟକଙ୍କଠାରୁ ମୁହଁ ଫେରାଇ ନେଇଥିଲା, ସେତେବେଳେ ତାଙ୍କ ରାଜନୈତିକ କ୍ୟାରିୟର ପାଇଁ ସଞ୍ଜୀବନୀ ସାଜିଥିଲା ରାଜନଗର। 1971 ଉପନିର୍ବାଚନ ଏବଂ 1974 ନିର୍ବାଚନରେ ବିଜୟୀ ହୋଇଥିଲେ ବିଜୁ ପଟ୍ଟନାୟକ। ତେବେ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କର ଅନୁଗତ ତଥା ରାଜନୈତିକ ଛାତ୍ର ନଳିନୀକାନ୍ତ ମହାନ୍ତିଙ୍କୁ ରାଜନଗରର ଦାୟିତ୍ୱ ଦେଇଥିଲେ। 1977ରେ ଜନତା ପାର୍ଟିରୁ ବିଜୟୀ ହୋଇଥିଲେ ନଳିନୀକାନ୍ତ। ରାଜନଗରର ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ 1977ରୁ 2004 ପର୍ଯ୍ୟନ୍ତ ଲଗାତାର 7 ଥର ବିଧାୟକ ଭାବେ ନିର୍ବାଚିତ ହୋଇ ରେକର୍ଡ କରିଥିଲେ। 2004ରେ ବିଜେଡି ନଳିନୀଙ୍କ ସାଥ ଛାଡ଼ିଦେବା ପରେ ସେ କଂଗ୍ରେସର ହାତ ଧରି ନିର୍ବାଚନୀ ବୈତରଣୀ ପାର ହୋଇଥିଲେ। 2009ରେ ବିଧାନସଭା ପୁନର୍ଗଠନ ପରେ କଡ଼ ଲେଉଟାଇଥିଲା ରାଜନଗର ରାଜନୀତି। ରାଜନଗର ନିର୍ବାଚନ ମଣ୍ଡଳୀରେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ସାତ ସାତ ଥର ବିଧାୟକ ଥିବା ନଳିନୀ ମହାନ୍ତିଙ୍କୁ ପ୍ରଥମ ଥର ପାଇଁ ପରାଜୟର ସ୍ୱାଦ ଚଖାଇଥିଲେ ବିଜେଡି ପ୍ରାର୍ଥୀ ଅଲେଖ ଜେନା। ମାତ୍ର 4335 ଖଣ୍ଡ ଭୋଟରେ ରାଜନଗର ଆସନ ହରାଇଥିଲେ ନଳିନୀ। ଆଉ ଏହା ସହ ନୂତନ ଦଳ ଓ ନୂଆ ମୁହଁଙ୍କୁ ପସନ୍ଦ କରିଥିଲେ ଭୋଟର। କିନ୍ତୁ 2014ରେ ଓଲଟି ଯାଇଥିଲା ରାଜନୀତିର ପଶାପାଲି। ବିଧାୟକ ଅଲେଖ ଜେନାଙ୍କ ହାତରୁ ବିଜେଡି ଟିକେଟ୍ ଛଡ଼ାଇ ଆଣିଥିଲେ ଧ୍ରୁବ ସାହୁ। ମାତ୍ର ପରାଜୟର ସ୍ୱାଦ ଚାଖିଥିଲେ। ବିଜୟୀ ହୋଇଥିଲେ ନଳିନୀଙ୍କ ପୁଅ ତଥା କଂଗ୍ରେସର ଅଂଶୁମାନ ମହାନ୍ତି। ମାତ୍ର 5429 ଖଣ୍ଡ ଭୋଟରେ ଅଲେଖ ହାରିଥିଲେ। 2019ରେ ପୁନର୍ବାର ଧ୍ରୁବ ସାହୁ ବିଜେଡିରୁ ଟିକେଟ୍ ହାତେଇ କଂଗ୍ରେସର ଅଂଶୁମାନ ମହାନ୍ତିଙ୍କୁ ପରାସ୍ତ କରିଥିଲେ। ଦିନେ ବିଜେଡି ବିଧାୟକ ଥିବା ଅଲେଖ ଜେନା 2019ରେ ପଦ୍ମ ଚିହ୍ନରେ ଲଢ଼ିଥିଲେ। ତାଙ୍କୁ ମିଳିଥିଲା 27,134 ଖଣ୍ଡ ଭୋଟ। ଏବେ ପୁଣି ଥରେ ଧ୍ରୁବ ସାହୁଙ୍କୁ ରିପିଟ୍ କରିଛି ବିଜେଡି। 2014ରେ ହାରିଥିଲେ, 2019ରେ ବିଧାୟକ ହେଲେ। ଏବେ ତୃତୀୟ ଥର ପାଇଁ ବିଜେଡି ଟିକେଟରୁ ଲଢ଼ୁଛନ୍ତି ଧ୍ରୁବ ସାହୁ। ପୁଣି ଥରେ ବିଜୟୀ ହେବାକୁ ନବୀନ ପଟ୍ଟନାୟକଙ୍କ ବ୍ରାଣ୍ଡକୁ ଆଧାର କରିଛନ୍ତି। ଜନତାଙ୍କ ନିକଟତର ହୋଇ ଭୋଟ ଭିକ୍ଷା କରୁଛନ୍ତି। ଏହାସହ ବିଜେଡିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କୁହାଯାଉଥିବା ଅଂଶୁମାନ ଏବେ ବିଜେଡିରେ ସାମିଲ ହୋଇଥିବାରୁ ତାହା ଶଙ୍ଖ ଦଳକୁ ଫାଇଦା ଦେଇପାରେ।
ଓଡ଼ିଶାରେ କେବଳ ନବୀନ ଇଞ୍ଜିନ୍ ହିଁ ଟେଷ୍ଟେଡ୍, ଆକ୍ସେପ୍ଟେଡ୍ ଏବଂ ଲୋକ ଗ୍ରହଣ କରିଛନ୍ତି। ଏଠି କେଉଁ ଡବଲ ଇଞ୍ଜିନ୍ କାମ କରିବ ନାହିଁ। ଯେଉଁ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଡବଲ ଇଞ୍ଜିନ୍ କଥା କହୁଛନ୍ତି, ମୋଦି ଗ୍ୟାରେଣ୍ଟି କଥା କହୁଛନ୍ତି, ସେ ଫାଙ୍କା ଆୱାଜକୁ ଲୋକ ଗ୍ରହଣ କରୁନାହାନ୍ତି। ଓଡ଼ିଶାରେ କେବଳ ଗୋଟିଏ ଗ୍ୟାରେଣ୍ଟି କାମ କରୁଛି, ସେ ହେଉଛି ନବୀନ ଗ୍ୟାରେଣ୍ଟି। ନବୀନ କଥା କମ୍ କହନ୍ତି, କାମ ବେଶୀ କରନ୍ତି। ଆଜି ଟଙ୍କାକିଆ ଚାଉଳ ଆରମ୍ଭ କରିଥିଲେ, ଗରିବ ଲୋକଙ୍କର ଘରେ ଚୁଲି ଜଳୁଥିଲା। ଆଜି ମଧ୍ୟ ଘୋଷଣା କରିଛନ୍ତି ନିର୍ବାଚନ ପରେ 100 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବିଲ୍ ମାଗଣା। ତେଣୁ ଜୁଲାଇ ମାସରୁ ଆମ ଘରକୁ ଆଉ ଇଲେକ୍ଟ୍ରିକ୍ ବିଲ୍ ଆସିବ ନାହିଁ। ଇଏ ହେଉଛି ନବୀନ ଗ୍ୟାରେଣ୍ଟି।
ଗତଥର ବିଜେପିରୁ ଲଢ଼ିଥିଲେ ଅଲେଖ ଜେନା। ଏଥର ପ୍ରାର୍ଥୀ ପରିବର୍ତ୍ତନ କରିଛି ଦଳ। ଯୁବନେତା ଲଳିତ କୁମାର ବେହେରାଙ୍କ ଉପରେ ଭରସା କରିଛି ଦଳ। ପ୍ରଥମ ଥର ବିଧାୟକ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି। ରାଜନଗର ଜନ୍ମସ୍ଥଳୀ ଏବଂ କର୍ମସ୍ଥଳୀ ରାଜକନିକା। ଲଳିତ ବେହେରାଙ୍କୁ ପ୍ରାର୍ଥୀ କରିବା ବେଳେ ଦଳ ଭିତରୁ ତାଙ୍କୁ ବିରୋଧ କରାଯାଉଥିବା ଚର୍ଚ୍ଚା ହେଉଛି। ତଥାପି ନିଜ ଉପରେ ଭରସା ରଖିବା ସହିତ ପ୍ରଚାର ଜୋରଦାର କରିଛନ୍ତି। ଏଥର ବିଜୟ ସୁନିଶ୍ଚିତ ବୋଲି ଲଳିତ କହିଛନ୍ତି।
ଆମେ ସାଧାରଣ ଲୋକଙ୍କ କତିରେ ପହଞ୍ଚେଇବୁ ଏବଂ ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ବୁଝେଇବୁ ମୋଦି କ'ଣ ସାଧାରଣ ଜନତା ପାଇଁ କରୁଛନ୍ତି, ସେଥିପାଇଁ ମୋଦିଙ୍କ ଗ୍ୟାରେଣ୍ଟିକି ପାଥେୟ କରି ଆମେ ନିଶ୍ଚିତ ଭାବେ ନିର୍ବାଚନକୁ ଯିବୁ ଆଉ ଲୋକଙ୍କ ସମର୍ଥନ ବି ପାଇବୁ। ଆଉ ନିର୍ବାଚନ ଇସ୍ତାହାରରେ ଯେ ଭାରତୀୟ ଜନତା ପାର୍ଟି ଯଦି ସରକାରକୁ ଆସେ, ନିଶ୍ଚିତ ଭାବେ ଯେଉଁ ଧାନର କୁଇଣ୍ଟାଲ 3100 ଟଙ୍କା କରାହେଇଛି, ସାଧାରଣ ଜନତା ଉପକୃତ ହେବେ। ଏବଂ ଏଥର ଆୟୁଷ୍ମାନ ଯୋଜନା ଭଳି କିଛି ଯୋଜନା ଏବଂ ସୁଭଦ୍ରା ଯୋଜନା ଏକ ଯୋଜନା ଆସିଛି, ସାଧାରଣ ମହିଳା ପାଇଁ କିପରି 2 ବର୍ଷରେ 50,000 ଟଙ୍କା ପାଇବ, ସେଥିପାଇଁ ସାଧାରଣ ମହିଳାମାନେ ଉପକୃତ ହେବେ। ସେଥିପାଇଁ ଏଥର ସରକାରକୁ ଆସିଲେ ନିଶ୍ଚିତ ଭାବେ ଏ ଯୋଜନାମାନ ପ୍ରଣୟନ ହେବ।
ସେପଟେ ଗତଥର ଏହି ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ଅଂଶୁମାନ ମହାନ୍ତି ଏଥର କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଲଢ଼ୁଛନ୍ତି। ତାଙ୍କ ସ୍ଥାନରେ ଅଶୋକ ପ୍ରତିହାରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଦଳ। ଧ୍ରୁବ ସାହୁଙ୍କ ରାଜନୈତିକ ଶିଷ୍ୟ ଅଶୋକ ପ୍ରତିହାରୀ ବିଜେଡି ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି। ପ୍ରଥମ ଥର ବିଧାୟକ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି।
ନିର୍ବାଚନ ପ୍ରଚାର ଜୋରଦାର ଚାଲିଛି। ଆମ ଦୁଇ ବ୍ଲକ ପଟ୍ଟାମୁଣ୍ଡାଇ, ରାଜନଗର ବ୍ଲକ, NAC area ସମାନ୍ତରାଳ ଭାବେ ସବୁଠି ନିର୍ବାଚନ ରାଲି ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି। ଭୋଟର ଭାଇମାନଙ୍କର ଆଶୀର୍ବାଦ ଭିକ୍ଷା ଆମେ କରୁଛୁ। ଆମ ଦଳର ଯେଉଁ 5ଟି ଗ୍ୟାରେଣ୍ଟି, 25ଟି ନ୍ୟାୟ ଆମର ଯେ ପ୍ରିୟ ନେତା ରାହୁଲ ଗାନ୍ଧୀଜୀଙ୍କ ଦ୍ୱାରା ଘୋଷଣା ହେଇଛି, ତାକୁ ନେଇ ଆମେ ଭୋଟର ଭାଇମାନଙ୍କ ପାଖକୁ ଯାଉଛୁ। ଆଉ ଏ ଅଞ୍ଚଳର ସ୍ଥାନୀୟ ମୁଦ୍ଦା, ଚାଷୀଙ୍କ ଜମିକି ପାଣି ନାହିଁ, ପିଇବା ପାଣି ନାହିଁ ଲୋକଙ୍କର, ଏବଂ ଗମନାଗମନର ବ୍ୟବସ୍ଥା ସୁଧାର ନାହିଁ। ନିଶ୍ଚିତ ଭାବରେ ଲୋକ ଏଥର ପରିବର୍ତ୍ତନ ଚାହୁଁଛନ୍ତି ଆଉ କଂଗ୍ରେସ ସପକ୍ଷରେ ଆସିବ ଏବଂ କଂଗ୍ରେସର ଯେଉଁ ଆମର ଗ୍ୟାରେଣ୍ଟି ନ୍ୟାୟ ସେଟା ନିଶ୍ଚିତ କାମ ଦେବ।
ଗତ ତିନିଟି ଯାକ ନିର୍ବାଚନରେ ନୂଆ ଚେହେରାକୁ ଚାନ୍ସ ଦେଇଛନ୍ତି ରାଜନଗରବାସୀ। ରେଜଲ୍ଟ ରିପିଟ୍ ହେବ ନା ପରିବର୍ତ୍ତନ ହେବ, କାହାକୁ ଏଥର ନିଜ ନେତା ବାଛିବେ ଜନତା, ତାକୁ ସମସ୍ତଙ୍କ ଅପେକ୍ଷା।
ଚତୁର୍ଥ ପର୍ଯ୍ୟାୟ ନିର୍ବାଚନକୁ ଦିନ କେଇଟା ବାକି ଥିବା ବେଳେ ଦଳୀୟ ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ବିଜେପି, ବିଜେଡି ନବୀନ ଗ୍ୟାରେଣ୍ଟି ଓ ମୋଦି ଗ୍ୟାରେଣ୍ଟି କହି ଭୋଟ ଭିକ୍ଷା କରୁଥିବା ବେଳେ କଂଗ୍ରେସ ଅଞ୍ଚଳର ସମସ୍ୟାକୁ ନେଇ ମଇଦାନକୁ ଓହ୍ଲାଇଛି। ତେବେ କେଉଁ ପ୍ରାର୍ଥୀ ଜନତାଙ୍କ ସମର୍ଥନ ନେଇ ରାଜନଗରର ରାଜନେତା ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ଦୋଳଗୋବିନ୍ଦ ଜେନା, କଳିଙ୍ଗ ଟିଭି।